ତେବେ ପାକିସ୍ତାନ ବଡ଼ ଭୀରୁ କାମ କରିଥିବା ଏମ୍ଇଏ ପକ୍ଷରୁ ବର୍ତ୍ତମାନ ବଡ଼ ବୟାନ ଦିଆଯାଇଛି। ଭାରତ ପାକିସ୍ତାନକୁ କଡ଼ା ଜବାବ ମଧ୍ୟ ଦେଇଛି। ଏ ସମ୍ପର୍କରେ ଏମ୍ଇଏ ପକ୍ଷରୁ ଆଜି ଠିକ୍ ସନ୍ଧ୍ୟା 5:30 ସମୟରେ ଯେଉଁ ବ୍ରିଫିଂ କରାଯାଉଥିଲା, ମିଡିଆଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖାଯାଉଥିଲା ଯେ ଏଲ୍ଓସିରେ ପାକିସ୍ତାନ ଯେଉଁ ସବୁ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ସେହି ସବୁ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ମଧ୍ୟ ଭାରତ ପକ୍ଷରୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଅତ୍ୟନ୍ତ ପ୍ରିସାଇଜ୍ ଭାବରେ ଦିଆଯାଇଛି। ଭାରତ ପାକିସ୍ତାନର ଅଧିକାଂଶ ଡ୍ରୋନ୍କୁ ମାରି ମାଟିରେ ଖସାଇ ଦେଇଥିବା ଖବର ମଧ୍ୟ ଏମ୍ଇଏ ପକ୍ଷରୁ କୁହାଯାଇଛି।
ଆଉ ବଡ଼ କଥା ହେଉଛି ତପନ, ଯୋଉ ଡ୍ରୋନ୍ କଥା କୁହାଯାଉଛି, ଯେ ଡ୍ରୋନ୍ ତୁର୍କୀ ଦେଇଥିଲା, ଏ କଥା ମଧ୍ୟ ଆଜି ଏମ୍ଇଏ କହିଛି ଯେ ତୁର୍କୀର ଡ୍ରୋନ୍ ଆସିଥିଲା ଏବଂ ଯାହାକୁ ହୁଏତ ଆମେ କହିବା ନଷ୍ଟ କରି ଦିଆଯାଇଛି। ଆଉ ଭଟିଣ୍ଡାର ଯୋଉ ମିଲିଟାରୀ ବେସ୍ ଥିଲା, ତା ଉପରେ ଟାର୍ଗେଟ କରାଯାଇଥିଲା, ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତା ସହିତ ଟାଙ୍ଗଦାହାର, ଉରି, ପୁଞ୍ଚ ଏସବୁ ଅଞ୍ଚଳକୁ ଗୋଟେ ପ୍ରକାର ଟାର୍ଗେଟ କରାଯାଇଥିଲା। ଯଦିଓ ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ କାବୁ କରିନେଇଛି, ତାକୁ ଅକ୍ତିଆର କରିନେଇଛି। ଏମ୍ଇଏର ଯୋଉ ବଡ଼ ପ୍ରେସମିଟ୍ ଆମେ କହିବା, ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଘଟଣାକ୍ରମ ଘଟିଛି ସେ ନେଇ ମଧ୍ୟ କୁହାଯାଇଛି। ଏବଂ ବଡ଼ କଥା ହେଉଛି, ଯେମିତିକି ଆମେ ପୂର୍ବରୁ କହୁଥିଲେ, ପାକିସ୍ତାନକୁ ପ୍ରଥମ ରାଷ୍ଟ୍ର ଭାବେ ତୁର୍କୀ ହିଁ ସାହାଯ୍ୟର ହାତ ବଢ଼ାଇଥିଲା ଆଉ ଏ ଡ୍ରୋନ୍ ତୁର୍କୀରୁ ଆସିଥିଲା ବୋଲି ଏମ୍ଇଏ ସ୍ପଷ୍ଟ କରିଛି।
अंतर्राष्ट्रीय सीमा और नियंत्रण रेखा पर लेह से लेकर सर क्रीक तक 36 स्थानों पर 300 से 400 लगभग ड्रोनों का इस्तेमाल घुसपैठ का प्रयास करने के लिए किया गया। भारतीय सशस्त्र बलों ने काइनेटिक्स व नॉन काइनेटिक्स साधनों का उपयोग करके इनमें से कई ड्रोन्स को मार गिराया। इतने बड़े पैमाने पर हवाई घुसपैठों का संभावित उद्देश्य वायु रक्षा प्रणालियों का परीक्षण करना और खुफिया जानकारी इकट्ठा करना था। ड्रोन के मलबे की फॉरेंसिक जांच की जा रही है। प्रारंभिक रिपोर्ट्स से पता चलता है कि वे तुर्की के असीस गार्ड सोंगर ड्रोन्स हैं। इसके उपरांत रात में पाकिस्तान के एक सशस्त्र यूएवी ने भटिंडा सैन्य स्टेशन को निशाना बनाने की कोशिश भी की, जिसे पकड़ा गया और उसे निष्क्रिय कर दिया गया। पाकिस्तानी हमले के जवाब में पाकिस्तान में 4 हवाई रक्षा स्थलों पर सशस्त्र ड्रोन्स लॉन्च किए गए। इनमें से एक ड्रोन एडी रडार को नष्ट करने में सक्षम रहा। पाकिस्तान ने जम्मू कश्मीर के तंगधार, उरी, पुंछ, मेंढर, राजौरी, अखनूर और उधमपुर में भारी कैलिबर आर्टिलरी गन और सशस्त्र ड्रोन्स का उपयोग करके नियंत्रण रेखा के पार गोलीबारी भी की, जिसके परिणाम स्वरूप भारतीय सेना के कुछ जवान हताहत हुए और घायल हुए। भारतीय जवाबी कार्रवाई में पाकिस्तानी सेना को भी बड़ा नुकसान पहुंचाया गया।
ଦେଲେ ସମୟରେ ବହୁତ ଆଲୋଚନା କଲେ। ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ। କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଟେଲିଭିଜନ ପର୍ଦ୍ଦା ଉପରେ। ସମସ୍ତେ ଇଏ ଖବର ବାବଦରେ ଅବଗତ ହେବାକୁ ଚାହୁଁଛନ୍ତି କି ଭାରତ ପାକିସ୍ତାନର ଯେଉଁ ସ୍ଥିତି ଚାଲିଛି, ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଚାଲିଛି, ତାହା ବର୍ତ୍ତମାନ ସମୟରେ କେଉଁ ମୋଡ଼ ନେଉଛି। କାରଣ ପାକିସ୍ତାନ ତରଫରୁ ଗଲା 2 ଦିନ ଧରି ଭାରତର ବିଭିନ୍ନ ସ୍ଥାନରେ ଯେଉଁ ଆକ୍ରମଣ ପାଇଁ ଉଦ୍ୟମ କରାଯାଇଛି, ଯେଉଁଭଳି ଭାବରେ ମିସାଇଲ୍ ଆଉ ଡ୍ରୋନ୍ରେ ଆକ୍ରମଣ କରାଯାଇଥିଲା, ତାକୁ ଆକାଶ ମାର୍ଗରେ ହିଁ ନିଷ୍କ୍ରିୟ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ, ଆମର ଯେଉଁ ଆକାଶ ଇଣ୍ଟରସେପ୍ଟର ରହିଛି। ତେଣୁ ୟା ପରେ ପାକିସ୍ତାନକୁ ଯେଉଁ ପ୍ରଚଣ୍ଡ ପ୍ରହାର ଭାରତ କରିଛି, ତାର ପରିଣାମ ମଧ୍ୟ ଖୁବ୍ ଶୀଘ୍ର ଆସିବ ବା ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିବ କି କେତେ ମାତ୍ରାରେ ଆମର ମିସାଇଲ୍ ପାକିସ୍ତାନର ବିଭିନ୍ନ ପ୍ରମୁଖ ସହର ଉପରେ ସହରକୁ ଯାଇ ସେଠି କ୍ଷୟକ୍ଷତି କରିଛି। ଲାହୋର, ଇସଲାମାବାଦ, ଏଭଳି ସିଆଲକୋଟ, ଏଭଳି ସବୁ ଗୁରୁତ୍ୱପୂର୍ଣ୍ଣ ସହର ଉପରେ ଆକ୍ରମଣ କରାଯାଇଛି। ଏମିତିକି ପ୍ରଧାନମନ୍ତ୍ରୀ ଆଉ ସେନା ମୁଖ୍ୟଙ୍କର ବାସଭବନ ପାଖରେ ମଧ୍ୟ ଏ ଆକ୍ରମଣର ଶବ୍ଦ ଶୁଣିବାକୁ ମିଳିଛି, ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ତେଣୁ ଆଗାମୀ ସମୟରେ ଏ ଘଟଣା ବାବଦରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସିବାରେ ଲାଗିଛି। ତାର ଭିତରେ ଭାରତରେ ନୂଆଦିଲ୍ଲୀରେ ବର୍ତ୍ତମାନ ପରିସ୍ଥିତି ନେଇ ଘନ ଘନ ବୈଠକ ମଧ୍ୟ ହୋଇଥିଲା, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସବୁ ସୀମା ରାଜ୍ୟର ଡିଜିଙ୍କ ସହିତ କଥା ହୋଇଥିଲେ, ସିଆଇଏସ୍ଏଫ୍ ଡିଜିଙ୍କ ସହିତ କଥା, ସେଭଳି ବିଏସ୍ଏଫ୍ ଡିଜିଙ୍କ ସହିତ କଥା ହୋଇଥିଲେ, ସୀମାରେ ମୁତୟନ ଥିବା ବିଏସ୍ଏଫ୍ଙ୍କର ବର୍ତ୍ତମାନର ପଦକ୍ଷେପକୁ ନେଇ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡିଏସ୍ଙ୍କ ସହିତ କଥା ହେଲେ, ପ୍ରତିରକ୍ଷାମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। ପୁରା ଏବେ ଆଲର୍ଟ ମୋଡରେ ରଖାଯାଇଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକୁ, ତା ସହିତ ସେନାର ଯେଉଁ ତୟାରୀ ଥିଲା ତାହା ବର୍ତ୍ତମାନ ଆକ୍ରମଣରେ ବା ଜବାବରେ ଦେଖିବାକୁ ମିଳୁଛି। କାରଣ ସେପଟେ ଖାଲି ବାୟୁସେନା ଓ ସ୍ଥଳସେନା ନୁହେଁ, ନୌସେନା ମଧ୍ୟ ପୁରା ତୟାର ହୋଇ ରହିଥିଲା। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ନିଜର ଶକ୍ତି ପୂର୍ବରୁ ଦେଖାଇ ସାରିଥିଲା, ଅଭ୍ୟାସ କରିସାରିଥିଲା। ତେଣୁ ଆଇଏନ୍ଏସ୍ ବିକ୍ରାନ୍ତରୁ ମଧ୍ୟ କରାଚି ଉପରେ ଆଟାକ୍ କରାଯାଉଥିବାର ମଧ୍ୟ ସୂଚନା ଆସୁଛି। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ଏଭଳି ଏକ ସମୟ ଅପରେସନ ସିନ୍ଦୁରର ପାର୍ଟ 2 ବା 2.0 ବୋଲି କୁହାଯାଉଛି, ଏଇଥିପାଇଁ କି ତିନି ସେନା ବର୍ତ୍ତମାନ ପୁରା ୱାରଫେୟାରକୁ ଆସିଯାଇଛନ୍ତି ଏବଂ ସମସ୍ତେ ଆକ୍ରମଣ କରୁଛନ୍ତି ଘନ ଘନ। ପାକିସ୍ତାନ ଅନେକ ସହର ଉପରେ এই ତିନି ସେନା ଆକ୍ରମଣ ଜାରି ରଖିଛନ୍ତି।
ଏବଂ ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ ଥିବା କଥା କୁହାଯାଉଛି। ପାକିସ୍ତାନ ପାଇଁ ଆଜି ରାତି ବିପଦପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ପାକିସ୍ତାନର ଯେଉଁ ଚାରୋଟି ସ୍ଥାନରେ ପ୍ରହାର କରାଯାଇଛି ଏବଂ ସେ ସ୍ଥାନ ଗଲେ ନା ନିଜକୁ ଲୁଚାଇ ଦେଲେ, କୌଣସି ଜରୁରୀ ବୈଠକ ପାଇଁ ମଧ୍ୟ ଆସୁନଥିବା ସୂଚନା। ଯେଉଁ ବୈଠକ ବସୁଛି ତାରି ଭିତରେ ଶେହବାଜ ଶରୀଫଙ୍କ ଦେଖା ନାହିଁ। ଶେହବାଜ ଶରୀଫ ଅନ୍ତର୍ଧ୍ୟାନ। ଶେହବାଜ ଶରୀଫ ଲୁଚିଗଲେ ନା ହଜିଗଲେ ନା କୋଉଠି ଫସିଗଲେ ନା ନିଜକୁ ଲୁଚାଇ ଦେଲେ, ତାହା ମଧ୍ୟ କଥା କୁହାଯାଉଛି। ବଡ଼ ଅପଡେଟ୍, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପତା ମିଳୁନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ? ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଗକୁ ଆସୁନାହାନ୍ତି। ଶେହବାଜ ଶରୀଫ ଜାଣିଗଲେ କି ଇସଲାମାବାଦ ଉପରେ ଆକ୍ରମଣ, ଲାହୋର ଉପରେ ଆକ୍ରମଣ ଏବଂ ସିଆଲକୋଟ ଉପରେ ଆକ୍ରମଣ ହେବା ପରେ ପାକିସ୍ତାନର ଆଉ କିଛି ଅବସ୍ଥା ନାହିଁ। ପାକିସ୍ତାନ ଯେଉଁ ଯୁଦ୍ଧାସ୍ତ୍ର ରଖିଛି ତାହା କେବଳ ଚୀନର ବଳକା ଯୁଦ୍ଧାସ୍ତ୍ର, ଚୀନ ବୋଧେ ଆଉ ସାହାଯ୍ୟ କରିବ ନାହିଁ। ଏ କଥା ବୋଧେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଜାଣିଗଲେ, ସେଇଥିପାଇଁ ରହସ୍ୟଜନକ ଅନ୍ତର୍ଧ୍ୟାନ ନେଇ ସୂଚନା ଆସୁଛି। ଏ କଥା ଚର୍ଚ୍ଚା ହେଉଛି। ଯଦିଓ ଏ ଅପଡେଟ୍ ସମ୍ପର୍କରେ ଆମେ ଅପଡେଟ୍ ଆପଣଙ୍କ ସାମନାରେ ଖବର ରଖୁଛୁ। ଏକଥା ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ଭାରତ ବଡ଼ ପଦକ୍ଷେପ ନେବା ପରେ ପାକିସ୍ତାନରେ ବଡ଼ ବୈଠକ ବସୁଛି, ଘନ ଘନ ବୈଠକ ବସୁଛି, ରଣନୀତି ତିଆରି କରାଯାଉଛି, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନାହାନ୍ତି। କେବଳ ଅସୀମ ମୁନିର ବୁଝୁଥିବା କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କୁଆଡ଼େ ଗଲେ, ଶେହବାଜ କେଉଁଠି ମିଳୁନଥିବା ଚର୍ଚ୍ଚା ହେଉଛି। କୌଣସି ଜରୁରୀ ବୈଠକ ପାଇଁ ମଧ୍ୟ ଆସୁନଥିବା ସୂଚନା ହେଉଛି। ପୂର୍ବରୁ ଭାଇ ନୱାଜ ଶରୀଫ କହିଥିଲେ ଯେ ଭାରତ ବିରୋଧରେ ଲଢ଼ ନାହିଁ, ଭାରତ ସହିତ ଲଢ଼ ନାହିଁ। ଆଜି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଭାରତର ସହନଶୀଳତା, ଭାରତର ଧୈର୍ଯ୍ୟକୁ ନେଇ କେବେ ମାପ ନାହିଁ, କେବେ ଖେଳ ନାହିଁ, କେବେ ସାହସ ମଧ୍ୟ କର ନାହିଁ, କାହିଁକିନା ଭାରତ ଯେତିକି ଆଗକୁ ନେବା ଜାଣିଛି ସେତିକି ବୁଡ଼ାଇବା ମଧ୍ୟ ଜାଣିଛି। ଏବଂ ବର୍ତ୍ତମାନ ସମୟରେ ଶେହବାଜ ଶରୀଫ ବର୍ତ୍ତମାନ ସମୟରେ ଦେଖା ନାହିଁ, ଶେହବାଜ ଶରୀଫ ମଧ୍ୟ ପତ୍ତା ମିଳୁନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ।